ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଥମ୍ବନେଲ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଆକ୍ଚୁଆଲି ହଁ, ଯେଉଁ ବାରିପଦାରେ ଆମର ମେଳା ବସିଥିଲା, ଏବେ ଯାଏଁ ବି ମେଳା ବସିଛି। ଆଜିକୁ ହେଇଗଲାଣି 22 ଦିନ, ହଁ, 21 କି 22 ଦିନ ହେଇଗଲାଣି, ତଥାପି ଆଜି ଯାଏଁ ବି ମେଳା ବସିଛି। ତ ଗୋଟେ ମାସ ପୁରା ଆମ ବାରିପଦାରେ ମେଳା ବସେ। ତ ସମସ୍ତେ ତ ମେଳା ବୁଲିବା ପାଇଁ ଯାଆନ୍ତି ଆଉ ଯିବା ପାଇଁ ପସନ୍ଦ ବି କରନ୍ତି ଆଉ ମେଳାରୁ ବହୁତ ସାରା ଜିନିଷ ଆଣନ୍ତି। ତ ସେମିତି ମୁଁ ବି ବହୁତ ସାରା ଜିନିଷ ଆଣିଛି। ଏସବୁ ଜିନିଷ ମୁଁ ଆଣିଛି। ତ କ'ଣ କ'ଣ ଆଣିଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ପ୍ରଥମେ ହେଉଛି ମୁଁ ଦେଖେଇବି, ବଟଲ ସଫା କରନ୍ତି ନା, ବଟଲ ସଫା କରିବା ପାଇଁ ଗୋଟେ ଆଣିଛି। ତାପରେ ଦେଖାଉଛି ଏଇଟା ହେଲା ଛୁଞ୍ଚି ସୂତା ଡବା। ତ ଖୋଲିକି ଟିକେ ଦେଖେଇ ଦେଉଛି। ପ୍ରଥମେ ଏମିତି ଠିପି, ତା ଭିତରେ ଏମିତି ଛୁଞ୍ଚି ରଖିବା ପାଇଁ ଏଠି ଛୁଞ୍ଚି ରଖିହେବ। ତାପରେ ଏଟାକୁ ଉଠେଇ ଦେଲା ପରେ ସୂତା ଗୁଡ଼ାକୁ ଫାଷ୍ଟ କାଢ଼ିଦିଏ। ଦେଖନ୍ତୁ, ଏଠି ଏମିତି ସବୁ ସିଧା ସିଧା ଅଛି, ଏ ଭିତରେ ସୂତା ରଖିପାରିବା। ଏମିତି ସୂତା ରହିପାରିବ। ମୁଁ 3, 4, 5, 10ଟା ସୂତା ବି ଆଣିଛି ଆଉ ଡବା ବି ଆଣିଛି। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା ଆଉ ସେଥିପାଇଁ ମୁଁ ଏଇଟାକୁ ଆଣିଛି। ଏଟାକୁ ପରେ ସଜେଇବା, ଫାଷ୍ଟ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଏଇଟା ଏମିତି ରଖିଦେଲା ପରେ ତା ଉପରେ ଏଇଟାକୁ ଏମିତିକା ବନ୍ଦ କରିଦେବା। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ହେଉଛି କ୍ଲିପ୍, ଲୁଗା ଶୁଖା କ୍ଲିପ୍। ଏଇଟା ଗୋଟେ କଲରଫୁଲ୍ ବାଲା ଆଉ ଗୋଟେ ହେଲା ବ୍ଲାକ୍, ଦୁଇ ଟାଇପ୍ର ଲୁଗା ଶୁଖା କ୍ଲିପ୍ ଆଣିଛି। ନେକ୍ସଟ ହେଉଛି କର୍ପୂର। ଏଇଟା ଗୋଟେ କର୍ପୂର ଗୋଟେ ଆସିଛି। ତାପରେ ହେଉଛି ଏଇଟା ଯେଉଁ ଲଗାନ୍ତି ନଳରେ, ପାଣି ଛାଣି ହେଇକି ଆସିବ ନା, ସେଟା ଗୋଟେ। ଇୟରବଡ଼ ତ ସମସ୍ତଙ୍କ ଦରକାର ଆଉ ମୋର ତ ନିହାତି ଦରକାର। ମୁଁ ତ ଏଥିରେ ଅଳତା ବି ପିନ୍ଧିଦିଏ। ଆଉ ସେଟା ଗୋଟେ ଆଣିଛି। ନେକ୍ସଟ ଗୋଟେ ଛୋଟ ପାଛିଆ। ତାପରେ ନେକ୍ସଟ ହେଡ଼୍ ମାସାଜ। ଏମିତିକା ଯେଉଁ ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଟିକେ ମୁଣ୍ଡ ବିନ୍ଧା କରୁଥିଲେ ଟିକେ ଏମିତି ମାସାଜ କରିଦେଲେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଆଣିଛି। ତାପରେ ହେଉଛି ଛୁରୀ ଦୁଇଟା। ଗୋଟେ ଚୁଡ଼ି ଆଣିଛି, ଲିପ୍ସି ପାଇଁ ଚୁଡ଼ି ଗୋଟେ ଆଣିଛି। ଦେଖେଇ ଦେଉଛି ପାଖରୁ। ବ୍ଲାକ୍ ମେଟାଲର ଅଛି ଚୁଡ଼ିଟା, ତା ହାତକୁ ବି ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ତା ପାଇଁ ଗୋଟେ ଚୁଡ଼ି ଆଣିଛି। ଆଉ ଗୋଟେ ଟିକଲି ଆଣିଛି, କଲରଫୁଲ୍ ବାଲା ଟିକଲି। ଆଉ ମୋ ପାଇଁ ଗୋଟେ, ମୁଁ ଗୋଟେ ନା ଦୁଇଟା ଆଣିଛି। ଗୋଟେ ମୁଦି ଆଣିଛି, ଦେଖାଯାଉଛି ନା ଦେଖାଯାଉନି କେଜାଣି। ଏଇ ମୁଦିଟା ଗୋଟେ ମୁଁ ଆଣିଛି, ସେଇ ଯେଉଁ ମୋର ଗୋଟେ ଡ୍ରେସ୍ ଅଛି ସେମିତି କଲର୍, ଏଇ କଲର୍ର ଗୋଟେ ଡ୍ରେସ୍ ଅଛି, ସେଇ କଲର୍ ସହିତ ମ୍ୟାଚିଂ କରିକି ପିନ୍ଧିବା ପାଇଁ ଗୋଟେ ମୁଦି ଆଣିଛି। ମୁଁ ପିନ୍ଧିକି ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁଦିଟା ଗୋଟେ ଆଣିଛି। ଆଉ ଗୋଟେ ମୁଦି ଆଣିଛି, ପିନ୍ଧିଛି ଅଲରେଡ଼ି, ମୁଁ ହାତରେ ପିନ୍ଧିଛି, ଦେଖାଯାଉଛି ନା ଦେଖାଯାଉନି। ତାର ଏମିତି ଦୁଇଟା ଷ୍ଟୋନ୍ ଅଛି, ବ୍ଲାକ୍ ଷ୍ଟୋନ୍। ଆଉ ମୁଦିଟା ମୋତେ ଭଲ ଲାଗିଲା, ମୋ ହାତକୁ ବି ଠିକ୍ଠାକ୍ ମାନୁଛି। ତ ଏଇ ମୁଦିଟା ଗୋଟେ ଆଉ ଏଇ ମୁଦିଟା ଗୋଟେ, ଏଇ ଦୁଇଟା ମୁଦି ମୁଁ ଆଣିଛି। ଆଉ ଗୋଟେ ଜରିରେ ପୂରେଇକି ରଖିଛି, କାଢ଼ିକି ଦେଖାଉଛି ଆପଣମାନଙ୍କୁ। ମୋତେ ଏଇସବୁ ଜିନିଷ ବହୁତ ଭଲ ଲାଗେ ଆଉ ତ ମୁଁ ବାଛି ବାଛିକି ଖୋଜି ଖୋଜି ଆଣିଛି। ତ ଏଇଟା ମାଟିରେ ଯେଉଁ ତିଆରି ହେଇଥାଏ, ଚିନା ମାଟିରେ ତିଆରି ହେଇଥାଏ, ସବୁ ଫ୍ରୁଟ୍ ଭେଜିଟେବୁଲ୍ ସବୁ ବିକ୍ରି ହୁଏ। ଆଉ ଘର ସଜାଇବା ପାଇଁ, ଟିପୋଇରେ ବସାଇବା ପାଇଁ ଭଲ ଲାଗିବ। ତ ଏଇଟା ଗୋଟେ ଡାଳିମ୍ବ। ଆଉ ଏଇଟା କ'ଣ ଏଇଟା ବୋଧେ ଟମାଟୋ ଆଉ ବୋଇତାଳୁ। ଏଟା କ'ଣ କେଜାଣି, ମୌସମ୍ବି ହେଇପାରେ ବା କମଳା ହେଇପାରେ। ଆଉ ତାପରେ ଗୋଟେ ହେଲା ପପୟା, ଆଉ ଗୋଟେ କଦଳୀ। ଆଉ ତାକୁ ରଖିବା ପାଇଁ ମୁଁ ଗୋଟେ କାଠର ପାଛିଆ ଖୋଜୁଥିଲି, ମାନେ ଯେଉଁ ବାଉଁଶ କାଠିରେ ହେଇଥାଏନି କି ପାଛିଆ ଗୁଡ଼ାକ ଛୋଟ ଛୋଟ, ସେମିତି ଖୋଜୁଥିଲି। ବାକି ସବୁ ସବୁ ବଡ଼ ସାଇଜ୍ର ଥିଲା। ମୁଁ ତ ଅଳ୍ପ ଆଣିଛି ଆଉ ଟିପୋଇରେ ବସିବା ପାଇଁ ନା, ତ ତେଣୁ ଛୋଟ ପାଛିଆ ଗୋଟେ ନେଇକି ଆସିଲି, ସେମିତି ବି ମୋତେ ମିଳିଲାନି। ଆଉ ତ ତାକୁ ଏମିତିକା ଏଠି ଦେଇଛି, ତାକୁ ଟାଙ୍ଗିବା ପାଇଁ ବି ଦେଇଛି ଏଠି ତାରରେ। ଦେଖାଉଛି କି ନାହିଁ ଆପଣମାନଙ୍କୁ? ତାରରେ ଦେଇଛି ଟାଙ୍ଗିବା ପାଇଁ। ଆପଣ ଯେଉଁମାନେ ଯିଏ ଚାହିଁବେ ଯଦି ଟାଙ୍ଗିବା ପାଇଁ ବି ଟାଙ୍ଗି ପାରିବେ। ଆଉ ତ ମୁଁ କିନ୍ତୁ ଏମିତି ଟିପୋଇରେ ବସେଇବି, ସେଥିପାଇଁ ମୁଁ ଏମିତି ଆଣିଛି। ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗିଲା। ମୋତେ ଏଇସବୁ ଜିନିଷ ସଜେଇବା ପାଇଁ ଘରେ ମୋତେ ବହୁତ ଭଲ ଲାଗେ, ତ ଏଇଟା ମୁଁ ଆଣିଛି। ଆଉ ଏଇଟା ତାପରେ ଏଇଟା ଗୋଟେ ପାଛିଆ। ଏଇ ପାଛିଆଟା ଟିକେ ବଡ଼ ଥିଲା, କାଳେ କିଛି ଦରକାର ଆସିବ କାମରେ କହିକି ନେଇ ଆସିଲି ଏମିତି। ଆଉ ତାପରେ ଲାଷ୍ଟରେ ଗୋଟେ ଆଣିଛି, ଏଇ ଯେଉଁ କିଚେନରେ ଯେଉଁ ଆମେ ଯେତେବେଳେ କରୁ, ତେଲ ଗାର୍ନିସିଂ କରୁ ତାୱାରେ, ରୁଟି ମାନେ ପରଟା କରିବା ପାଇଁ ବା କୌଣସି ପିଠା କରିବା ପାଇଁ, ସେତେବେଳେ ତ ଦରକାର ହୁଏ। ଆଉ ତ ସେଇଥିପାଇଁ ମୁଁ ଗୋଟେ ଏଇଟା ଆଣିଛି। ଆଉ ବିଶେଷ କିଛି ଆଣିନି। ଆଉ ତ ସବୁ ଜିନିଷ ଏମିତିରେ ବି ଘରେ ଅଛି, ଖାଲି ଗୋଟେ ମେଳା ଯାଇକି ଆଣିବା କଥା। ଆଉ କିଛି ନା କିଛି ନ ଆଣିଲେ ଭଲ ବି ଲାଗେନି। ଏତେ ସାରା ସବୁ ଦୋକାନ ବସିଥାଏ ନା, ତ ଦେଖିଲା ମାନେ ଭଲ ଲାଗେ ଗୋଟେ, ତ ନିହାତି ନେବା, ତ ନିହାତି ମାନେ ନେବାକୁ ଇଚ୍ଛା ହିଁ ହୁଏ ସମସ୍ତଙ୍କୁ। ତ ବାସ୍ ଏତିକ ସବୁ ଅଳ୍ପ ଜିନିଷ ଆଣିଛି, କିଛି ଯାହା ବି କିଛି ଆଣିଛି। ସବୁଠୁ ବେଶୀ ମୋତେ ଭଲ ଲାଗୁଛି ଏଇ ଜିନିଷଟା। ଏଇ ଜିନିଷଟା ହେଉଛି ମୁଁ ମୋର ମନପସନ୍ଦର ଆଣିଛି। ଆଉ ଗୋଟେ ଛୁଞ୍ଚି ସୂତା ଡବା, ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ଆଉ ସେମିତି ନର୍ମାଲ୍ ଜିନିଷ ଯେଗୁଡ଼ାକ କି ଆଣିଲେ ବି ହେଇଥାନ୍ତା, ନ ଆଣିଲେ ବି ହେଇଥାନ୍ତା, ଚଳିଥାନ୍ତା, କିନ୍ତୁ ନେଇ ଆସିଛେ। ଆଉ ତ ବାସ୍ ଏତିକ କିଛି ମୁଁ ଆଣିଥିଲି, ଯେଉଁଟାକି ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ଆଉ ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ସବୁ ମୋତେ ଲେଖିକି ଜଣାନ୍ତୁ। ଆଉ ହଁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।